ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କଣ, ଆପଣ ବହୁତ ଦିନ ହେଲାଣି ଟ୍ରାଏ କଲେଣି କନସିଭ କରିବା ପାଇଁ, ଆପଣ କନସିଭ କରିପାରୁନାହାନ୍ତି। ଆପଣ ଓଭୁଲେସନ ଡେଟ୍ କାଢୁଛନ୍ତି, ଓଭୁଲେସନ ଡେଟ୍ ରେ ବି ରିଲେସନ ରଖୁଛନ୍ତି, କିନ୍ତୁ ବି କନସିଭ କରିପାରୁନାହାନ୍ତି। ଆପଣ leg of the wall position B try କରୁଛନ୍ତି, ଓଭୁଲେସନ ଡେଟ୍ ରେ ରିଲେସନ ରଖୁଛନ୍ତି, leg of the wall position use କରୁଛନ୍ତି, ବହୁତ ସାରା ଟ୍ରିକ୍ସ ଆଣ୍ଡ ଟିପ୍ସ କୁ ଫଲୋ ବି କରୁଛନ୍ତି, ହେଲେ ବି ଆପଣ କନସିଭ କରିପାରୁନାହାନ୍ତି। ବେଳେ ବେଳେ ଆପଣ ଏତେ ଚିନ୍ତାରେ ପଡି ଯାଉଛନ୍ତି କି ଆପଣଙ୍କ ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ମାତ୍ରାରେ ବଢି ଯାଉଛି, ତା ଦ୍ୱାରା ବି ଆପଣ କନସିଭ କରିପାରୁନାହାନ୍ତି। ତେବେ ଏମିତି କଣ ସବୁ ଘରୋଇ ଉପଚାର ଅଛି ଯୋଉଟା କି ଆପଣ ଆପଣେଇଲେ ଆପଣ ୱିଦିନ ୱାନ୍ ମନ୍ଥ ଗ୍ୟାରେଣ୍ଟି କନସିଭ କରିପାରିବେ? ଏ ବିଷୟରେ ଆଜି ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କିଛିଟା ରିଜନ କହିଦଉଛି ଯୋଉଥିପାଇଁ କି ଆପଣ କନସିଭ କରିପାରୁନାହାନ୍ତି। କଣ ପାଇଁ ଆପଣ ଓଭୁଲେସନ ଡେଟ୍ ରେ ରିଲେସନ ରଖିଲେ ବି କନସିଭ କରିପାରୁନାହାନ୍ତି? ବେଳେ ବେଳେ ଏଗ ର କଣ୍ଡିସନ ସେତିକି କ୍ୱାଲିଟି ବାଲା ନଥାଏ ବା ଭଲ ନଥାଏ, ଯୋଉଥିପାଇଁ କି ଆପଣ ଓଭୁଲେସନ ଡେଟ୍ ରେ ବି ରିଲେସନ ରଖିଲେ କନସିଭ କରିପାରିନଥାନ୍ତି। ଏଗ ର କ୍ୱାଲିଟି ଯେହେତୁ ଖରାପ ଥାଏ, ତ ଠିକ ଟାଇମରେ ଏଗଟି ରପ୍ଚର ହେଇନଥାଏ ବା ଓଭୁଲେସନ ହେଇନଥାଏ, ଯୋଉଥିପାଇଁ କି ଆପଣ ଓଭୁଲେସନ ଡେଟ୍ ବାହାର କରିଥାନ୍ତି, କିନ୍ତୁ ସେଇ ସମୟରେ ଆପଣଙ୍କର ଓଭୁଲେସନ ହେଇନଥାଏ, ଏଗ ର କ୍ୱାଲିଟି ଖରାପ ଥାଏ। ଆଉ ଗୋଟେ କାରଣ ହେଲା ଆପଣଙ୍କର ଏଗ ର କ୍ୱାଲିଟି ପରଫେକ୍ଟ ଅଛି, ଆପଣଙ୍କ ପିରିୟଡ ରେଗୁଲାର ଅଛି, ଆପଣ ଓଭୁଲେସନ ଡେଟ୍ ବାହାର କରୁଛନ୍ତି, ରିଲେସନ ରଖୁଛନ୍ତି, ହେଲେ ବି ପ୍ରେଗ୍ନେଣ୍ଟ ହେଇପାରୁନାହାନ୍ତି। Leg of the wall position B use କରୁଛନ୍ତି, ହେଲେ ବି ପ୍ରେଗ୍ନେଣ୍ଟ ହେଇପାରୁନାହାନ୍ତି। ଏହାର କାରଣ ଆଉ ଗୋଟେ ହେଇଥାଏ କି ଏଣ୍ଡୋମେଟ୍ରିୟମ ଲାଇନ, ଯୋଉଟା କି ଆପଣଙ୍କର ଗର୍ଭାଶୟର ପରତ, ଯଦି ସେଟା ଷ୍ଟ୍ରଙ୍ଗ ନଥିବ ତାହେଲେ ବି ଆପଣଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇପାରିନଥାଏ, ଯୋଉଥିପାଇଁ କି ଆପଣ ଆଗକୁ ଯାଇ କନସିଭ କରିପାରିନଥାନ୍ତି। ଆଉ ଗୋଟେ କାରଣ ହଉଛି ଆପଣ ଦରକାରରୁ ଅଧିକ ସମୟ ହେଲାଣି ପ୍ରେଗନେନ୍ସି ପାଇଁ ପ୍ଲାନିଂ କରି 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 ବହୁତ ଥର ଟିପ୍ସ ଆଉ ଟ୍ରିକ୍ସ କୁ ଫଲୋ କରିକିରି ବି ଆପଣ କନସିଭ କରିପାରୁନାହାନ୍ତି, ଯୋଉଥିପାଇଁ କି ଆପଣଙ୍କ ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ମାତ୍ରାରେ ବଢିଗଲାଣି। ଆଉ ଷ୍ଟ୍ରେସ୍ ଫ୍ୟାକ୍ଟର ବଢିଯିବା କାରଣରୁ ଆପଣଙ୍କର ଶରୀରରେ ହରମୋନ ଇନବାଲାନ୍ସ ହେଇଗଲାଣି, ଯୋଉଥିପାଇଁ କି ଆପଣ କନସିଭ କରିପାରୁନାହାନ୍ତି। ତେବେ ପ୍ରଥମେ ହେଲା ଆପଣ ଷ୍ଟ୍ରେସ୍ ଲେଭେଲକୁ କମ କରିବେ। ଏହା କିଛି ଗୋଟେ ଇମ୍ପସିବଲ କଥା ନାହିଁ, କାହିଁକି ନା ଆଜିକାଲି ଟେକ୍ନୋଲୋଜି ବହୁତ ହି ଫାଷ୍ଟ ହେଇଗଲାଣି, ବହୁତ ପ୍ରକାରରେ ଗୋଟେ ନାରୀ ଗର୍ଭଧାରଣ କରିପାରୁଛି। ତ ଏଥିପାଇଁ କିଛି ଚିନ୍ତାର କାରଣ ନାହିଁ। ନ୍ୟାଚୁରାଲି ଉପାୟରେ ଆପଣ କିଛି ସମୟ ଟ୍ରାଏ କରନ୍ତୁ, ଯଦି ନହେଲା ତାହେଲେ ଆପଣ ଡକ୍ଟରଙ୍କୁ ଭିଜିଟ କରି କିଛିଟା ପ୍ରାକ୍ଟିକାଲି ଉପାୟରେ ବି ଆପଣ କରିପାରିବେ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଷ୍ଟ୍ରେସକୁ ବଢେଇ ଦେଲେ ଏହା ଆପଣଙ୍କର କନସିଭ ନ କରିବାର ଗୋଟେ ମୁଖ୍ୟ କାରଣ ହେଇଯିବ। ତ ଷ୍ଟ୍ରେସ୍ ଲେଭେଲକୁ ସର୍ବପ୍ରଥମେ କମେଇବାର ଅଛି। କଣ ଆଉ ଏମିତି ଉପଚାର ଅଛି ଯୋଉଟା କି ଆପଣଙ୍କୁ ଆପଣେଇଲେ ଆପଣ ନ୍ୟାଚୁରାଲି ହୋମ ରେମିଡି ୱାଇଜ ଯଦି କିଛି ବି ଇନଫର୍ଟିଲିଟିର ସମସ୍ୟା ନାହିଁ, ଆପଣ କନସିଭ କରିପାରୁନାହାନ୍ତି, ତେବେ ଏଇ ରୁଲକୁ ଫଲୋ କଲେ ଆପଣ ଗ୍ୟାରେଣ୍ଟି କନସିଭ କରିପାରିବେ। ତେବେ ସେଇ ରୁଲ ଗୁଡିକ ହେଲା, ଯେତେବେଳେ ଗୋଟେ ନାରୀର ପିରିୟଡ ହେଇଥାଏ, ପିରିୟଡର ସେକେଣ୍ଡ ଡେ ରୁ ହିଁ ଗୋଟେ ଏଗଟି ମେଚର ହବା ଷ୍ଟାର୍ଟ ହେଇଯାଇଥାଏ। ଏଗଟି ମେଚର ହେଇ ହେଇକି ପିରିୟଡର ୱିଦିନ 14 ଟୁ 18 ଡେଜ ରେ ଏଗଟି ରପ୍ଚର ହେଇଥାଏ ବା ରିଲିଜ ହେଇଥାଏ, ଯୋଉ ସମୟକୁ କୁହାଯାଇଥାଏ ଓଭୁଲେସନ। କିନ୍ତୁ ଯଦି ଆପଣଙ୍କର ଏଗ ର କ୍ୱାଲିଟି ଠିକ ନଥିବ, ତାହେଲେ ରପ୍ଚର ଠିକ ଟାଇମରେ ହୁଏ ନାହିଁ, ଓଭୁଲେସନ ଠିକ ଟାଇମରେ ହୁଏ ନାହିଁ। ଯଦି ବି ଓଭୁଲେସନ ହେଇଗଲା, ଯେହେତୁ ଏଗ ର କ୍ୱାଲିଟି ଭଲ ନଥାଏ, ତ ଆଗକୁ ଯାଇ ପିଲାଟି ବା ଭ୍ରୂଣଟି ଠିକ ସେ ବଢିପାରେ ନାହିଁ, ଆଉ ବହୁତ ସମୟ ଏଟା ଦେଖିବାକୁ ମିଳେ କି ମିସକ୍ୟାରେଜ ହେଇଯାଏ, ନହେଲେ ଇମ୍ପ୍ଲାଣ୍ଟେସନ ସକ୍ସେସଫୁଲ ହେଇପାରିନଥାଏ। ତ ମୁଁ ଆପଣଙ୍କୁ ପ୍ରଥମେ କହିଦଉଛି, ଯେହେତୁ ପିରିୟଡର ସାଇକେଲ ଲେନ୍ଥ ବହୁ ଜଣଙ୍କ କେସରେ 28ରୁ 30 ଦିନ ଦେଖିବାକୁ ମିଳିଥାଏ, ତ ଯଦି ଆପଣଙ୍କର 30 ଦିନର ପିରିୟଡ ସାଇକେଲ ଲେନ୍ଥ ରହୁଛି, ତାହେଲେ ମୁଁ ଆପଣଙ୍କୁ ଦିଟା ରୁଲ କହିବି। ପ୍ରଥମଟା ହେଲା ଆପଣଙ୍କୁ ପିରିୟଡ ଡେଟ୍ ର ପ୍ରଥମ ଦିନରୁ ନେଇକି 20 ଦିନ ପର୍ଯ୍ୟନ୍ତ ଏଇ ରୁଲଟିକୁ ଫଲୋ କରିବାର ଅଛି। ସେକେଣ୍ଡ ହେଲା ଆପଣଙ୍କୁ ପିରିୟଡ ର 20 ଦିନରୁ ନେଇକିରି ଲାଷ୍ଟ ଦିନ ପର୍ଯ୍ୟନ୍ତ, ମାନେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ପିରିୟଡ ଡେଟ୍ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ରୁଲଟିକୁ ଫଲୋ କରିବାର ଅଛି। ଆଉ ଗୋଟେ ପୁଅ ମାନଙ୍କ ପାଇଁ କହୁଛି ଯେ ପୁଅ ମାନେ ସବୁଦିନ ଅଶ୍ୱଗନ୍ଧାର ଗୋଟେ ଟ୍ୟାବଲେଟ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହା ପୁଅମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରନ ହରମୋନର ଲେବୁଲକୁ ବଢେଇଥାଏ ଆଉ ସେମାନଙ୍କର ସିମେନର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ। ଏହା ସହିତ ଆପଣଙ୍କୁ ଏଇ ଯୋଉଟା ମୁଁ କହିବି ଆଗକୁ ଯାଇକି, ସେ ରୁଲକୁ ବି ଫଲୋ କରିବାର ଅଛି। ଆଉ ଏ ରୁଲଟା ଝିଅ ମାନଙ୍କ ପାଇଁ। ପୁଅ ମାନଙ୍କ ପାଇଁ କଣ? କେବଳ ଅଶ୍ୱଗନ୍ଧାର ଟ୍ୟାବଲେଟ ପ୍ରତିଦିନ ସେମାନେ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଝିଅମାନେ ନିଜ ପିରିୟଡର ଫର୍ଷ୍ଟ ଡେ ରୁ ନେଇ 20 ଦିନ ପର୍ଯ୍ୟନ୍ତ ସେମାନଙ୍କୁ କ୍ୟାଷ୍ଟର ଅଏଲ ଆପଣ ଅନଲାଇନରେ ବି ଯାଇକି ଅର୍ଡର କରିପାରିବେ, ନହେଲେ ଯେକୌଣସି ବି ଗ୍ରୋସରୀ ବା ଷ୍ଟେସନାରୀ ଆଇଟମରେ ଆପଣଙ୍କୁ ମିଳିଯିବ କ୍ୟାଷ୍ଟର ଅଏଲ। କ୍ୟାଷ୍ଟର ଅଏଲକୁ ଆପଣ ୟୁଜ କରିବେ। କ୍ୟାଷ୍ଟର ଅଏଲକୁ ଆପଣ ଡେଲି ରାତିରେ ଶୋଇଲା ବେଳେ ଗୋଟେ ଚାମଚ କ୍ୟାଷ୍ଟର ଅଏଲ ଗରମ କ୍ଷୀର ସହିତ ମିଶେଇ ଗୋଳେଇକିରି ପିଇବା ଷ୍ଟାର୍ଟ କରିଦିଅନ୍ତୁ।
ଏହା ପିଇବା ଦ୍ୱାରା ଏହା ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ। ଏହା ସହିତ କ୍ୟାଷ୍ଟର ଅଏଲର 1ରୁ 2 ବୁନ୍ଦା ଆପଣ ରାତିରେ ଶୋଇଲା ବେଳେ ଆପଣଙ୍କ ନାହିରେ ପକେଇକି ଶୁଅନ୍ତୁ। ଏହା ବହୁତ ହି ଇମ୍ପ୍ରୁଭ କରିଥାଏ ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିବାରେ, ଆପଣଙ୍କର ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ, ଆପଣଙ୍କର ଗର୍ଭଧାରଣର ଚାନ୍ସେସକୁ ବଢେଇ ଦେବାରେ। ଆଉ ଏକ ରୁଲ ହେଲା ଡାଲଚିନିକୁ ଆପଣ ରାତି ସାରା ପାଣିରେ ବତୁରେଇକି ରଖିଦେବେ। ସେଇ ପାଣିରେ ବତୁରା ହେଇଥିବା ଡାଲଚିନି ପାଣିକୁ ଆପଣ ସକାଳୁ ଉଠିବେ, 5 ମିନିଟ ଯାଏଁ ତାକୁ ବଏଲ କରିବେ। 5 ମିନିଟ ପରେ ବଏଲ ହେଇଗଲା ପରେ ଆପଣ ସେଇ ପାଣିକୁ ପିଇବେ। କେବଳ ପିରିୟଡର ପ୍ରଥମ ଦିନରୁ ନେଇ 20 ଦିନ ପର୍ଯ୍ୟନ୍ତ ଏତିକି ରୁଲ ଆପଣ ପାଳନ କରନ୍ତୁ। ତାପରେ 20 ଦିନରୁ 30 ଦିନ ପର୍ଯ୍ୟନ୍ତ, ମାନେ 20 ଦିନରୁ ନେକ୍ସଟ ଆପଣଙ୍କର ଯୋଉ ପିରିୟଡଟି ଆସିବା ଦିନ ପର୍ଯ୍ୟନ୍ତ ଆପଣଙ୍କୁ କଣ କରିବାର ଅଛି? ଅଶ୍ୱଗନ୍ଧାର ପାଉଡର। ପୁଅମାନେ ଖାଇବେ ଅଶ୍ୱଗନ୍ଧାର ଟ୍ୟାବଲେଟ, ଝିଅମାନେ ଖାଇବେ ଅଶ୍ୱଗନ୍ଧାର ପାଉଡର। ଏଇଟା ବି ଅନଲାଇନରେ ଆଭେଲେବଲ ଅଛି, ଆପଣ ଯାଇକି ଅର୍ଡର କରିପାରିବେ। ଅଶ୍ୱଗନ୍ଧାର ପାଉଡରକୁ ଆପଣ ଗୋଟେ କପ୍ କ୍ଷୀରରେ ଗୋଟେ କପ୍ ପାଣି ମିଶେଇ ଦେବେ ଏବଂ ତା ସହିତ ଅଶ୍ୱଗନ୍ଧା ପାଉଡର ପକେଇଦେବେ। ସେଇ ପାଣିକୁ ଏମିତି ଫୁଟେଇବେ ଯେମିତି କି ସେ 2 କପ୍ କ୍ଷୀର ଆଉ ପାଣି ଫୁଟି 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 ଗୋଟେ କପ୍ ହେଇଯିବ। ଯେତେବେଳେ ଗୋଟେ କପ୍ ହେଇଯିବ, ତାକୁ ଆପଣ ଛାଣି ନେବେ ଆଉ ତାକୁ ପିଇବେ। ଏହା କରିବା ଦ୍ୱାରା ଯଦି ଆପଣଙ୍କର ଇନଫର୍ଟିଲିଟି ଜନିତ ସମସ୍ୟା, ଆପଣ ବହୁତ ବର୍ଷ ହେଲାଣି ଟ୍ରାଏ କରି ଆସୁଛନ୍ତି କନସିଭ କରିବା ପାଇଁ ଆଉ କନସିଭ କରିପାରୁନାହାନ୍ତି, ତେବେ ଯଦି ଏଇ କିଛିଟା ରୁଲକୁ ଫଲୋ କରିବେ, ତାହେଲେ ଗ୍ୟାରେଣ୍ଟି ଆପଣ କନସିଭ କରିବେ। କାହିଁକି ନା ଏହା ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନକୁ ଠିକ କରିଥାଏ, ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ ଆଉ ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଗର୍ଭଧାରଣର ଚାନ୍ସେସକୁ ବଢେଇଥାଏ। ଏହା କରିବା ସତ୍ତ୍ୱେ ବି ଯଦି ଆପଣଙ୍କର ଗର୍ଭଧାରଣ ହେଉନାହିଁ, କନସିଭ କରିପାରୁନାହାନ୍ତି, ତାହେଲେ ହିଁ ଆପଣଙ୍କୁ ଗୋଟେ ଭଲ ଡକ୍ଟରଙ୍କ ସହିତ ପରାମର୍ଶ କରାଇ ନେବା ନିହାତି ଦରକାର। କାରଣ ଯଦି ଏତିକିରେ ବି ଆପଣଙ୍କ କନସିଭ ହଉନି, ତାହେଲେ କିଛି ଗୋଟେ ଅଦର ପ୍ରୋବ୍ଲେମ ଅଛି ଯୋଉଥିପାଇଁ କି ଆପଣଙ୍କର କନସିଭରେ ବାଧା ପ୍ରାପ୍ତ ହଉଛି। ଯଦି ଏହା ସତ୍ତ୍ୱେ ବି ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୋର ପ୍ରେଗ୍ନେନ୍ସି ରିଲେଟେଡ, ପିରିୟଡ ରିଲେଟେଡ ବହୁତ ସାରା ଭିଡିଓ ଅଛି, ଯୋଉଥିରେ କି ଲୋକମାନେ ଆପ୍ଲାଏ କରିକି ଆଗକୁ କନସିଭ କରିସାରିଛନ୍ତି। ବହୁତ ଜଣଙ୍କ କେସରେ ଯୋଉମାନଙ୍କର 4 4 5 ବର୍ଷ ଯାଏଁ ସେମାନେ କନସିଭ କରିପାରୁନଥିଲେ, ସେମାନେ ମୋର କିଛିଟା ରୁଲକୁ ଫଲୋ କରିକିରି ଇଜିଲି କନସିଭ କରିପାରିଛନ୍ତି। ଯଦି ଆପଣଙ୍କର ପ୍ରେଗ୍ନେନ୍ସି ରିଲେଟେଡ କିଛି ଡାଉଟ ରହିଯାଇଛି, ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓକୁ ଚେକ୍ କରନ୍ତୁ, କମ୍ପ୍ଲିଟ ଭିଡିଓ ଦେଖନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜିର ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।